ସାର୍, ଗୋଟେ ଯାତ୍ରାକୁ ନେଇକି ବିବାଦ ଚାଲିଛି। ଆପଣମାନେ ଗୋଟେ ଥର ଏକାଠି ହେଇକି ବୈଠକ କଲା ପରେ ବର୍ତ୍ତମାନ କଳାକାର ସଂଘ ତାଙ୍କର ଗୋଟେ ବୈଠକ କରିଛନ୍ତି। ସିଏ କ'ଣ ଆପଣଙ୍କ ବିରୁଦ୍ଧରେ ଏଇଟା ଗୋଟେ ଆମେ ଦେଖିବା କି ଯେ କଳାକାର ଯାତ୍ରା ମାଲିକମାନଙ୍କ ବିରୁଦ୍ଧରେ ଗୋଟେ ବିଦ୍ରୋହ ବୋଲି ଚିନ୍ତା କରିବା ନା ଆଉ କ'ଣ ତାଙ୍କର ଇଏ ଅଛି, ଆପଣ କ'ଣ ଲାଗୁଛି?
ତାଙ୍କର ସେଟା ମାନେ ବୁଝିବାର ଗୋଟା କିଛି ଜ୍ଞାନ ବି ନାହିଁ। ଆରେ, କଳାକାର ମାଲିକ ବିବାଦ କାହିଁ ଲାଗିବ? ଏରେ ବିବାଦ ଲାଗିଥିଲା, ଜଣେ କଳାକାର ଗୋଟେ ମାଲିକ ନାଁରେ ଆଲିଗେସନ୍ କରୁଛନ୍ତି ଏବଂ ମାଲିକକୁ ସେ ବାଡ଼େଇଛନ୍ତି ବୋଲି ସେ ଆଲିଗେସନ୍ କଲା। ତାପରେ ସେ ଆଇନ ଆଶ୍ରୟ ନେଲା। ମାଲିକ ସାଙ୍ଗରେ ଏ ଯେଉଁ ମିଡ଼ିଆ ଆଗରେ ନାଣ୍ଡୁ ଗାଣ୍ଡୁ କହିକି ମାଲିକକୁ ଅସମ୍ମାନ କଲା। ଏଇ ଅସମ୍ମାନ କରିବା ଫଳରେ ଆମ ମାଲିକ ସଂଘ ବସିଲୁ, ତାର ବିଚାର କଲୁ। ବିଚାର କଲା ପରେ ଯେହେତୁ ସେ ନାଣ୍ଡୁ ଗାଣ୍ଡୁ କହିଛି, ତେଣୁକରି ଆମେ ତାକୁ ବିହିତ ପଦକ୍ଷେପ ନେଲୁ। କ'ଣ ନା, ଯେହେତୁ ସେ ମାଲିକକୁ ଅସମ୍ମାନ କରିଛି, ଆମ ମାଲିକ ଭାଇକି ଅସମ୍ମାନ କରିଛି, ଯାହାଫଳରେ କି ଆମେ ନିଷ୍ପତ୍ତି ନେଲୁ, ଆମର ଯେଉଁ 17 ଜଣ ମାଲିକଙ୍କର 23ଟା ପାର୍ଟି ଅଛି, ସେ କୌଣସି ପାର୍ଟିରେ ଆମେ ତାକୁ ରଖିବୁ ନାହିଁ।
କିନ୍ତୁ ତାପରେ ସେମାନେ ଏକାଠି ହେଇକି ଗତକାଲି ମିଟିଂ।
ତାଙ୍କ ହାତ ମୁଠା ଷ୍ଟ୍ରଙ୍ଗ କଲେଣି, ଟାଣ କଲେଣି କଳାକାରମାନେ ଏକାଠି।
କେତେ ଜଣ କଳାକାର? ମୁଁ ତ ସବୁବେଳେ କହୁଛି 8-10 ଜଣ।
କାଲି 30-40 ଆସିଥିଲେ।
କେଇଠି ଓ ଯେଉଁମାନେ ଆସିଥିଲେ ଖାଲି ନାଁକୁ ପଛରେ ଲୁଚିବା ପାଇଁ ଆସିଥିଲେ। ସେମାନେ କ'ଣ ମିଡ଼ିଆ ପାଖକୁ ଗଲେ? ଖାଲି ନାଁକୁ ଇଏ ଡାକିଛି, ଭାଇ ବନ୍ଧୁ କୁଟୁମ୍ବ ଡାକିଛି, ଖାଲି ନାଁକୁ ଗଲେ। ଆପଣ ଦେଖୁଥିବେ ତ ଦୈତାରୀ ପଣ୍ଡା ମାନେ କ'ଣ ସିଏ ଅଛନ୍ତି କଳାକାର ମହାସଂଘର ସଭାପତି। ତାଙ୍କ ମୁହଁରୁ ଶୁଣିଛ କିନ୍ତୁ କିଛି? ସେ କେମିତି ଦୌଡ଼ୁଥାଇ ଦେଖିଛନ୍ତି? କାହିଁକି? ସେ ସମ୍ମାନଟା ଶିଖିଛନ୍ତି। କ'ଣ ସମ୍ମାନ ଶିଖିଛନ୍ତି ନା, ନରି ପଣ୍ଡା ଏଇ କଳାକାରଙ୍କ ଯେଉଁ ମହାସଂଘ କହୁଛନ୍ତି, ତାଙ୍କ ମୁହଁରେ କାଳି ବୋଳି ଦେଲା। କାଳି ବୋଳି ଦେଲା ପରେ ସେ ନାଣ୍ଡୁ ଗାଣ୍ଡୁ କହିକି ତାଙ୍କ ନାଁରେ ଆଲିଗେସନ କଲା, କେସ୍ ଦେଲା। ଯଦି ମାଲିକ ସଂଘକୁ, ଏ ଯେଉଁ କଳାକାର ସଂଘକୁ ନରି ପଣ୍ଡା ଜଣେଇଲା, ତାହେଲେ କଳାକାର ସଂଘ ସେଠି କ'ଣ ପଦକ୍ଷେପ ନେଲେ? କିଛି ନେଲେ ନାହିଁ ବୋଲି ସେ ବାଧ୍ୟ ହୋଇକି ଓକିଲ ପାଖକୁ ଗଲା। ଓକିଲଙ୍କର ଆଶ୍ରୟ ନେଇକି ମିଡ଼ିଆ ଆଗରେ କହିଲା ଏବଂ କେସ୍ଟା ଦେଲା। ତାହେଲେ ଏଇ ଯେଉଁ କଳାକାର ଉପରେ ପଡ଼ିକି ହେଉଛନ୍ତି ନା କ'ଣ? ଏଠି କୋଉ କୋଉ କି କି ପ୍ରକାର କଳାକାର ଆଙ୍କୁ କହନ୍ତି? ନରି ପଣ୍ଡା ଜଣେ କଳାକାର, ଏ କଳାକାର ସଂଘକୁ ଟିକେ ପଚାରିଲା ନାହିଁ। ଏମାନେ ବାହାସ୍ଫୋଟ ମାରୁଛନ୍ତି, ଆମ କଳାକାର ସଂଘ ଏକ, ଆମେ ଏକ, ଯାତ୍ରା ଛାଡ଼ିଦେବୁ। ଆରେ ଯାତ୍ରା ଛାଡ଼ିଦେଉ ନା, ଯାତ୍ରା ଛାଡ଼ିଦେଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ତମେ କେଇ ଜଣ ଛାଡ଼ିଦେବ? 8-10 ଜଣ ଛାଡ଼ିଦେବ, ଛାଡ଼ି ଦେଇକି ଘରେ ବସ। ଆରେ ତମେ ଯାତ୍ରା ଛାଡ଼ୁନା ଯେ, ତମେ ଯାତ୍ରା ବନ୍ଦ କରିବାକୁ ଯେଉଁ ନିଷ୍ପତ୍ତି ନେଉଛ, ଥରେ ଏଠି ଦେଖଉନା ତମ ନିଷ୍ପତ୍ତିଟା କେତେ ଦୂର ଠିକ୍। ତମରି ଯେଉଁ କଳାକାର ଅଛନ୍ତି 5000 କଳାକାର, ତମ 8-10 ଜଣକୁ ଯଦି ଗୋଡ଼େଇକି ନ ପିଟିବେ, ତମେ ସେତେବେଳେ କହିବ ତମେ 30-40 ଲକ୍ଷ 50 ଲକ୍ଷ ଟଙ୍କା ନେଇଯାଉଛ। କେବେ ଚିନ୍ତା କରିଛ ଏଇ 10,000 20,000 ଟଙ୍କା ଚାକିରିଆ ଭାଇମାନେ ଆମର 10-20 ହଜାର ଟଙ୍କା ପାଉଛନ୍ତି? ଆରେ ଏଇ 10-20 ହଜାର ଟଙ୍କା ନେଇକି ତାଙ୍କ ପରିବାର ଚଳାଉଛନ୍ତି। ଆଜି ଯଦି ଯାତ୍ରା ସଂସ୍ଥା ବନ୍ଦ ହେଇଯାଏ, ତମେ ତାଙ୍କ ପରିବାର ମୁଖରେ ଗଣ୍ଡା ଦାନା ଦେଇପାରିବ? କେଉଁଠି ଥିଲ ତମେ କଳାକାର? ଆଜି କହୁଛ ଆମେ କଳାକାର ଲେବର ସଂଘ ଏକାଠି। ଆରେ ଏକାଠି ଯେ, ଯେତେବେଳେ ଧଉଳି ଗାଡ଼ି ଉଲ୍ଟି ପଡ଼ିଲା, କିଛି କଳାକାର ବା ଲେବର କିଛି ମରିଗଲେ ଏବଂ କେତେ ଏଞ୍ଜଡ଼ ହେଇଗଲେ, ତମେ କେଉଁଠି ଥିଲ? କେତେ ଟଙ୍କା ସାହାଯ୍ୟ କରିଥିଲ? କେତେ ଜଣ ଯାଇକି ପହଞ୍ଚିଥିଲ ସେଠି? କେଉଁ ମାଲିକଙ୍କ ବିରୁଦ୍ଧରେ ଯାଇଥିଲ ସେତେବେଳେ? ଆରେ ଲୋକମାନେ ମରିଯାଉଛନ୍ତି, ତମେ ସେତେବେଳେ ତମର ଆଲିଗେସନ କିଛି ନଥିଲା, ଚୁପଚାପ ହେଇକି ଘରେ ବସିଗଲ। ଓ ସେମାନେ ଲେବର ବୋଲି। ଆଜି ତମ ସଂଘଟାରେ କେହି ନାହାନ୍ତି, ଯାହାଫଳରେ କି ସେମାନଙ୍କୁ ନେଇକି ସାଥୀ କରୁଛ। ସେ ସାଥୀ ତମର କେଉଁଠି ଥିଲା? ଏଇଟା ସ୍ୱାର୍ଥପର ସାଥୀ, ତମେ ନିଜ ସ୍ୱାର୍ଥପର। ଓ ଯେତେବେଳେ ବଡ଼ ମୁଣ୍ଡିଆ ଉପରେ ବଡ଼ ବଡ଼ କଳାକାର ତମେ, ସେମାନେ ଚୋରିଆ ନିରୀହ ନିରୀହ ଗରିବ 8,000 ଟଙ୍କା ପାଉଛନ୍ତି, ତମେ 50 ଲକ୍ଷ ପାଉଛ। ଓ ତମେ ମରିଗଲେ କି ତମର କ'ଣ ହେଇଗଲେ ସମସ୍ତେ ପଳେଇ ଆସିବେ। ହେଲେ 8,000ିଆ ଜଣେ ଗରିବ ଭାଇ ବା ଗରିବ ସାଥୀ, ଜଣେ କଳାକାର, ସିଏ ମରିଗଲା, ତାଙ୍କ ପରିବାର ଟିକେ ଦେଖା କରିଛ? ତାଙ୍କ ପରିବାରକୁ 10 ଟଙ୍କା ସାହାଯ୍ୟ କରିଛ? ଆଜି ତମେ ଏକାଠି ହେଇଗଲ। କ'ଣ ଏକାଠି? ତମ ସାଙ୍ଗରେ କିଏ ଅଛି? କେତେ ଜଣ କଳାକାର ତମ ସାଙ୍ଗେ ଅଛନ୍ତି? ଖାଲି ବାହାସ୍ଫୋଟ ମାରି ଚାଲିଛ।
ଆଚ୍ଛା, ମାଲିକମାନେ ଯେତେବେଳେ ଧଉଳି ଗାଡ଼ି ଓଲଟିଥିଲା, ମାଲିକମାନେ ସାହାଯ୍ୟ କରିଥିଲେ ଲୋକମାନଙ୍କୁ?
ଦେଖନ୍ତୁ, ମାଲିକମାନେ ଶୁଣନ୍ତୁ, ସେତେବେଳେ ମାଲିକ ସଂଘ ବସୁନଥିଲା, ମାଲିକ ସଂଘ ଏକାଠି ନଥିଲା, ଯାହାଫଳରେ କି ତେଣୁକରି ଯାହାର ଦାୟିତ୍ୱ ବା ଯେଉଁ ପାର୍ଟିର ମାଲିକର ଦାୟିତ୍ୱ ସିଏ ତାଙ୍କର ବହନ କଲେ। ତେଣୁକରି ଆମେ ସେଠି ଉପରେ ପଡ଼ିକି କାହିଁକି ଯିବୁ, କ'ଣ କହିବୁ, କ'ଣଟା କରିପାରିବୁ? ଯେତେବେଳେ ତାଙ୍କ ମାଲିକ ସ୍ୱତନ୍ତ୍ର ସିଏ ବୁଝିବା ଦରକାର, ସିଏ ସେଠି ଆବସେଣ୍ଟ ଅଛନ୍ତି, ଆମେ ସେଠି କାହିଁ ଉପରେ ପଡ଼ିକି ଯିବୁ? ଆମେ ତାଙ୍କୁ କ'ଣ କହିବୁ, କି ଆଶ୍ୱାସନା ଦେବୁ? ଯଦି ଆମ ମାଲିକ ସଂଘ ଏକାଠି ଥାଆନ୍ତା ତାହେଲେ ଆମ ମାଲିକ ଭାଇଙ୍କର କ'ଣଟା ହେଇଛି ଆମେ ତାକୁ କେମିତି ସମସ୍ତେ ମିଶିକି ତଦାରଖ କରିବା।
ସାର୍, ବର୍ତ୍ତମାନ ତ ମାଲିକ ସଂଘ ଏକାଠି ଅଛନ୍ତି।
ହଁ, ନିଶ୍ଚୟ।
ନେକ୍ସଟ ଯଦି କେଉଁ କଳାକାରର କିଛି ପ୍ରୋବ୍ଲେମ ହୁଏ କି ଯେଉଁମାନେ ମୂଲିଆ ମଜୁରିଆ କାମ କରୁଛନ୍ତି ଆପଣମାନଙ୍କ ପାଖରେ, ତାର କିଛି ପ୍ରୋବ୍ଲେମ ହୁଏ, ଆପଣମାନେ ଠିଆ ହେବେ?
ନିଶ୍ଚୟ। ନିଶ୍ଚୟ, ଶହେ ଶହେରେ। ତମେ ଯଦି ଦେଖିବ କେହି ନଥିବେ, ଯଦି ମାଲିକ ସଂଘ ଏକାଠି ଥିବ ତାହେଲେ ପବିତ୍ର ପାତ୍ର ଆଗ ସେଠି ଯାଇକି ଉପସ୍ଥିତ ଥିବ।
ଆଚ୍ଛା, ପବିତ୍ର ପାତ୍ର ସିନା ଠିଆ ହେବେ, କିନ୍ତୁ ବାକି ଯେଉଁମାନେ ମାଲିକ ଅଛନ୍ତି ସେମାନେ ସମସ୍ତେ ଠିଆ ହେବେ?
ହଁ, ଭାବି ନିଅନ୍ତୁ, ପବିତ୍ର ପାତ୍ର ଠିଆ ହେଇଛି ମାନେ ଅଲଗା ଭାଇମାନେ କିଛି ଅଛନ୍ତି ସାଙ୍ଗରେ। ମୋର ଯଦି କାପାସିଟି ନଥବ ମୁଁ କାହା କାପାସିଟିକି ନେଇ ଯୋଡ଼ିକି ସେଠି ପହଞ୍ଚିବି ନାହିଁ। ଆରେ ମୋର କର୍ତ୍ତବ୍ୟଟା କ'ଣ? ମୁଁ ଯଦି ଗୋଟା ସେଇ ମାଲିକ, ସେ ପିଲା ମୋତେ ଜାଣିଥିବ କି ଶୁଣିଥିବ କି ସମସ୍ତେ ଏକ ଅଛନ୍ତି, ଆମ ମାଲିକ ଭାଇ ଏକ ଅଛନ୍ତି। ଗୋଟା ମାଲିକ ଯଦି ଓରିଜିନାଲ ମାଲିକ ସେଠି ନ ପହଞ୍ଚିଲା, ଆମେ ଡୁପ୍ଲିକେଟ୍ ମାଲିକ ବା ମାଲିକ ସଂଘର ଜଣେ ଇଏ ସେଠି ଯାଇ ପହଞ୍ଚିଗଲେ କେତେ ଖୁସି ହେବ। ଏ ଯାଇ ହଉ ସେ ଅମୁକ ମାଲିକ ତ ଆସିଥିଲେ ବୋଲି କହିବେ। ଆମେ କ'ଣ ସାହାଯ୍ୟ କଲୁ ନ କଲୁ ସେଟା ତ ସେପାରେଟ୍ ଥିଙ୍ଗ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ମାନେ ଗୋଟେ ଯେଉଁ କଳାକାର ସଂଘମାନେ ମୁଁ କାଲି ବସିଥିଲି, ଯେ ଗୋଟେ କଳାକାର ଯେତେବେଳେ ଅଗ୍ରିମ ନେଉଛି ଆପଣଙ୍କଠୁ, ଗୋଟେ ମାଲିକଠୁ ଅଗ୍ରିମ ନେଲା, କିନ୍ତୁ ପରେ ଦେଖାଯାଉଛି ଯେ ଠିକ୍ ଯାତ୍ରା ସେଦିନ ଆରମ୍ଭ ହେବାକୁ କିଛି ଦିନ ଥିବ, ସେ ଆଉ କିଛି ଅଧିକା ପଇସା ଲୋଭରେ ଅଲଗା ଜାଗାକୁ ପଳଉଛି, ସେତେବେଳେ ମାଲିକଟି ବି ହତାଶ ହେଉଛି।
ମାଲିକକୁ ହତାଶ କରୁଛନ୍ତି ଏ କଳାକାର, ମାଲିକ ଜାଣି ଶୁଣିକି ହତାଶ ହେଉଛନ୍ତି ଆଉ ଇନଡାଇରେକ୍ଟ କଳାକାର କରୁଛନ୍ତି। କାରଣ ନା ମାଲିକ ସଂଘ ଯେତେବେଳେ ଏକାଠି ନଥବ ସେ କ'ଣ ହେବ, ଯାହା ବାଟରେ ଯିଏ, କେହି କାହା କଥାକୁ ଜାଣିପାରୁନଥିଲେ, ଶୁଣିପାରୁନଥିଲେ। ଆଜି ସିନା ମାଲିକ ଭାଇ ଏକାଠି ହେଲାଙ୍କୁ ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି। ତେଣୁକରି ମାଲିକ ସଂଘ ଯଦି ଠିକ୍ ରହିବ, ଯାତ୍ରା ସଂସ୍ଥା ଠିକ୍ରେ ଚାଲିବ, ସମସ୍ତେ ଶାନ୍ତିରେ ରହିବେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ବାପି ପଣ୍ଡା କାଲି ଆସିଥିଲେ ଇଏକୁ, ଆମେ ଦେଖିଲୁନି ଯେ ଯାତ୍ରା ସେ ଯୋଉ କଳାକାରମାନଙ୍କ ଭିତରେ ଆମେ କ୍ଷିତୀଶକୁ ଦେଖିଲୁନି, କାହ୍ନାକୁ ଦେଖିଲୁନି, ଆଗ ଧାଡ଼ିରେ ଯେତେ ବଡ଼ ବଡ଼ କଳାକାର କି ପିୟୁଷକୁ ବି ଦେଖିଲୁ।
ତାଙ୍କ ସଂଘରେ କିଏ ଅଛନ୍ତି? ଏ ସଂଘ ରହିକି କ'ଣ ଲାଭ, କ'ଣ କାର୍ଯ୍ୟ କରୁଛି? ସ୍ଥାଣୁ। ଯେମିତି ମାଲିକ ସଂଘ ଆଗରୁ ସ୍ଥାଣୁ ହେଇକି ପଡ଼ିଥିଲା, ଇଏ ବର୍ତ୍ତମାନ କଳାକାର ସଂଘ ସ୍ଥାଣୁ ନା କିଛି ଇଏ କରିପାରିବେ ନା କାହାକୁ ଗୋଟେ ଜଣେ ନ୍ୟାୟ ଦେଇପାରିବେ?
ଜୁନ୍ ମାସରେ ରାଜରାସ୍ତାକୁ ଓହ୍ଲାଇବେ କହିଛନ୍ତି।
ଜୁନ୍ ମାସକୁ ରାଜରାସ୍ତାରେ ଓହ୍ଲେଇବେ କ'ଣ ପାଇଁ? ନଈ ଦେଖିବ ତା ପଛକୁ ନଙ୍ଗଳା ହେବ। ଆରେ ନଈରେ ଦେଖୁନା କେତେ ପାଣି, ପାଣି ଦେଖି ସେଇ ଅନୁସାରେ ନଙ୍ଗଳା ହେବ। ନଈ ନ ଦେଖିକି ନଙ୍ଗଳା କାହିଁ ହେଉଛ?
ମାଲିକଙ୍କ ବିରୁଦ୍ଧରେ କିଛି?
ମାଲିକ ବିରୁଦ୍ଧରେ ତମେ ଯିବା କିଏ? ଏଠି ତମେ ଆଇନକୁ ସମ୍ମାନ ଦେଇ ଶିଖ ପ୍ରଥମେ। ନିଜକୁ ସମ୍ମାନ ଦଉନା, ତମେ ଆଉ କାହାକୁ ସମ୍ମାନ ଦବ? ଆରେ ଆଇନକୁ ଆଶ୍ରୟ କଲ, ଆଇନ କ'ଣ ନିଷ୍ପତ୍ତି ଦେଉଛି, ଆଇନ କ'ଣ ତମକୁ ନ୍ୟାୟ ଦେଉଛି, ତାକୁ ଅପେକ୍ଷା କର। ଯଦି ତମର ଠିକ ଯୋଗ୍ୟତା ଅଛି, ସେଟାକୁ ଅପେକ୍ଷା ନ କରିକି ଆସିକି ମିଡ଼ିଆରେ ଆମେ ଅମକ କରିଦେବୁ ସମକ କରିଦେବୁ। ତମ ସଙ୍ଗରେ ଯେଉଁଟା ଆଲୋଚନା ହେଲା, ଲୋକଲୋଚନକୁ କାହିଁ ଆଣୁଛ? ଆମେ ଯାତ୍ରା ବନ୍ଦ କରିଦେବୁ। ଆରେ ତମେ ନିଜକୁ ନିଜ ବନ୍ଦ ହେଇକି ତମ ଘରକୁ ଯାଉନ। ଆରେ ତମେ କିଏ ଡାକୁଛି? ଟଙ୍କାଟା ଯେଉଁ ଆଡ଼ଭାନ୍ସ ନେଇଛ ବଡ଼ ବଡ଼ କଳାକାରମାନେ, ତାକୁ ଫେରେଇ ଦେଇକି ତମେ ଯାଅନି। ତମକୁ ଯେଉଁଦିନ ନିମନ୍ତ୍ରଣ କରିବେ ମାଲିକମାନେ, ତମେ କହିବ, ସେଇଠୁ ବିଚାର କରିଦେବ ଲୋକଙ୍କ ଆଗରେ ବା ଓଡ଼ିଶାବାସୀଙ୍କ ଆଗରେ, ଆମ କଳାକାର ବିନା ଏ ଯାତ୍ରା ପାର୍ଟି ଠପ୍। ଯାତ୍ରା ପାର୍ଟି ଚାଲୁଛି କି କେତେଟା ବନ୍ଦ ହେଇଯାଉଛି ସେଇଠି ପରୀକ୍ଷା କର। ତମେ ଯେଉଁ କଳାକାର ବଡ଼ ବଡ଼ ଅଛ ସବୁ ପଳେଇଲ।
ନରି ପଣ୍ଡାଙ୍କ ପାଇଁ ଯାତ୍ରା ବନ୍ଦ ହେଇଯିବ?
କେବେ ବନ୍ଦ ହେବନି। କାହିଁକି ବନ୍ଦ ହେବ? ଆରେ ହଜାର ହଜାର କଳାକାର ଅଛନ୍ତି। ଏଇ ଯାତ୍ରା ପାର୍ଟି ଯଦି ଥିବ ଗୋଟାଏ ଥିବ, ମୁଁ କ'ଣ ଆମ କଳାକାର ପ୍ରକୃତିରେ ରହୁଛନ୍ତି କେଇ ଜଣ ଆର୍ଟିଷ୍ଟ ରହୁଛନ୍ତି। ଆର୍ଟିଷ୍ଟ ମାନେ ଯେଉଁମାନେ ନାଚ କରୁଛନ୍ତି ସେମାନେ 10-20 ଜଣ, ତାପରେ ମ୍ୟୁଜିକ୍ ବାଲା 10 ଜଣ, ଏ ଲାଇଟ୍ ବାଲା 15 ଜଣ, ସାଉଣ୍ଡ ବାଲା 6 ଜଣ, ଆଉ ଲେବର 40 ଜଣ। କ'ଣ ଆମେ ଯୋଗାଡ଼େଇ ପାରିବିନି? ଅନେଇଛନ୍ତି ବା ସବୁ। ଆପଣ ଦେଖୁନାହାନ୍ତି, ମୁଁ ଗୋଟା ଦେଖିବି ଆର ମାସରେ ପାର୍ବତୀ ପାଇଁ ନୂଆ କଳାକାର କିଛି କି ମୁଁ ସୁଯୋଗ ସବୁ ବର୍ଷ ଦିଏ। ରାଜଧାନୀ ପାଇଁ ଆଗେଇଛି ଏବଂ ଆର ମାସରେ ପାର୍ବତୀରେ ଆଗେଇବ। ଅଡ଼ିସନ୍ ଡାକିବି, ଗୋଟିଏ ପାର୍ଟିରେ କେତେ ଜଣ ଆସିବେ ରହିବା ପାଇଁ? ଏଇ କଳାକାର ମନେକର 17 ଜଣ କି 18 ଜଣ ରଖିବି, ଆପଣ ଦେଖିବେ 18 ଜଣ ପରେ ଆହୁରି 500 ଆସିଥିବେ।
ମାନେ ଆପଣଙ୍କର ତାମାନେ ନୂଆ କଳାକାର ସୃଷ୍ଟି କରିବାର
ସବୁ ବର୍ଷ ମୋର ଏଇଟା ପ୍ରୟାସ, ନୂଆ କଳାକାର ସବୁ ବର୍ଷ କିଛି ନା କିଛି ରହିବେ। କାହିଁକି ମୋର ଯାତ୍ରା ପାର୍ଟି କ'ଣ ମୁଁ ବିଜନେସ୍ କରିଛି? ମୋ ଯାତ୍ରା ବନ୍ଦ ହେଇଗଲେ ମୋର କ'ଣ ଏଇ କ'ଣ ହେଇଗଲା? ଆରେ ଯାତ୍ରା ପାର୍ଟି ରହିଲେ ଏ ଯେଉଁ 200 କଳାକାର ରହିଛନ୍ତି ବା 200 ପରିବାର ଚଳୁଛନ୍ତି, କେତେ ଆନନ୍ଦ ଲାଗୁଛି ଜାଣିଛନ୍ତି? ଯାତ୍ରା ପାର୍ଟି କ'ଣ ମୁଁ ଲାଭବାନ କରିଛି? କେବେ କରିଛି? ଯାତ୍ରା ପାର୍ଟି ଲସ୍ ହିଁ ଲସ୍। କେଉଁ ମାଲିକ କ'ଣ ଲାଭ କରିଦେବ? ଯାତ୍ରା ପାର୍ଟି ଯିଏ ଗୋଡ଼େଇଲା କି ତାକୁ ବେଉସା କଲା, ସେଥିରେ ଯାଇ ଲାଭ ପାଇବ। ମୁଁ ତ ଯାତ୍ରା ପାର୍ଟି ଖୁସିରେ କରିଛି, ମୁଁ ତ ଯାତ୍ରା ପାର୍ଟି ଯାଏନି। ଯଦି ଖୁସି ହେବ କେତେବେଳେ 12ଟା ରାତିରେ ଯିବି, ଆଗରେ ବସିବି, ଅଧଘଣ୍ଟା ଘଣ୍ଟାଏ ଦେଖିବି, ସିଧା ଘରକୁ। କାହା ସାଙ୍ଗେ ଆଲୋଚନା କରେନି, କିଛି ନାହିଁ, ବିଜନେସ୍ରେ ମୁଣ୍ଡ ପୁରାଇନି। କେତେ ବେପାର ହେଲା।